ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ କଟକ ଗସ୍ତ ଅବସରରେ ବୁଧବାର ସାଲେପୁର ପହଞ୍ଚିଥିଲେ। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ଲୋକଙ୍କଠାରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ଗ୍ରହଣ କରିବା। ଟାଙ୍ଗୀ ସାଲେପୁର ଯୁବ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ଅଞ୍ଚଳର ସମସ୍ତ ପଞ୍ଚାୟତର ପାଖାପାଖି 10,000 ସମର୍ଥକ ଏହି ସଭାରେ ଯୋଗ ଦେଇଥିଲେ। ସାଲେପୁରକୁ ଏନ୍ଏସିର ମାନ୍ୟତା, ସ୍ଥାୟୀ ବସ୍ଷ୍ଟାଣ୍ଡ, ସରକାରୀ ଯୋଜନାରେ ଲୋକଙ୍କ ପାଖରେ ସଠିକ୍ ରୂପେ ପହଞ୍ଚାଇବା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଦାନ କରାଯାଇଥିଲା। ହିମାଂଶୁଙ୍କ ଜନସମର୍ଥନକୁ ଦେଖି ବିରୋଧୀଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି କରିଛି ଆଗାମୀ ନିର୍ବାଚନ ପାଇଁ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ପ୍ରଥମେ ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯେହେତୁ 5ଟି ସଚିବ ଆସିଥିଲେ, ଆମେ ସ୍ୱାଗତ କରିଥିଲୁ ଏବଂ ଆମର ଯାହା ଦୁଃଖ ଅଛି ସେସବୁ ଜିନିଷକୁ ଆମେ ଲିଖିତ ଭାବରେ ଲୋକଙ୍କ ଦ୍ୱାରା ମୁଁ ଦେଇଥିଲି। ମୁଁ ଯେହେତୁ 8,000ରୁ 10,000 ଲୋକଙ୍କର ଆୟୋଜନ କରିଥିଲି ଏବଂ ନେଇଥିଲି, ମୁଁ ତାଙ୍କ ନେତୃତ୍ୱକୁ, ମୋ ନେତୃତ୍ୱକୁ ମୁଁ ତାଙ୍କ ପାଖରେ ପହଞ୍ଚେଇଥିଲି ଏବଂ ତାଙ୍କର ଯାହା ଦାବି ଥିଲା ଲୋକମାନଙ୍କ, ସେ ଲୋକମାନେ ତାଙ୍କୁ ସବୁ ଜଣାଇଛନ୍ତି। ସାଲେପୁର ବିକାଶ ହେଉ, ଏହା ଆମର କାମନା।
ମୋ ନାଁ ନିବେଦିତା ସାହୁ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅଟେ। ଆଜି ଆମେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 8,000 ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇକି ଯାଇଥିଲୁ। 5ଟି ସଚିବ ଆମର ପାଣ୍ଡିଆନ ସାର୍ ଆସିଥିବାରୁ ଆମ ସାଲେପୁର, ଟାଙ୍ଗୀ ସାଲେପୁରକୁ ଆମେମାନେ ବହୁତ ଖୁସି। ଆମର ଯାହା ରହିଛି ଅଭିଯୋଗ ରହିଛି ଆଉ ଯାହା ସବୁ ଅସୁବିଧା ସବୁ ରହିଛି, ତାହା ଆମେ ଲିଖିତ ଦାବିପତ୍ର ତାଙ୍କୁ ଦେଇଛୁ। ଆଶା ରଖୁଛୁ ଯେ ଯେମିତି ସେ ଆମର ସମସ୍ତ ଦୂର ଅସୁବିଧା ତକ ଦୂର କରିବେ।
ଧ୍ରୁବ ମହାନ୍ତି, ତରିତ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ସଂଗଠକ। ଆମେ ଯାଇଥିଲୁ ଏବଂ ଏହି ସଭାକୁ କେମିତି ଭଲ ଭାବରେ ସୁଚାରୁ ରୂପେ ହେବ, ସେଥିପାଇଁ ଆମେ 10,000 ଲୋକ ନେବା ପାଇଁ ବି ବ୍ୟବସ୍ଥା କରିଥିଲୁ। ସମସ୍ତେ ଆସିଛନ୍ତି, ବହୁତ ଭଲ ହେଇଛି। ଆଉ ଆମର ଯାହା ଗ୍ରିଭାନ୍ସ ଥିଲା, ଲିଖିତ ମାଧ୍ୟମରେ ଆମେ ପାଣ୍ଡିଆନ ସାର୍ଙ୍କୁ ଦେଇଛୁ। ଆଉ ସାଲେପୁରରେ ଆମେ ଭାବୁଛୁ, ପାଣ୍ଡିଆନ ସାର୍ଙ୍କ ଏ ଗସ୍ତ ପରେ ସାଲେପୁରରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଇନି, ବିଗତ ଯେଉଁ 5 ବର୍ଷ ଧରି ବିଧାୟକ ଯେଉଁଗୁଡ଼ା କରିନାହାନ୍ତି, ଅଧୁରା ପଡ଼ିଛି, ସେ ଅଭିଯୋଗ ଦିଆହେଇଛି। ଆମେ ଆଶା କରୁଛୁ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଏହା ନିଶ୍ଚିତ ପୂରଣ ହେବ, ସାଲେପୁରର ଉନ୍ନତି ହେବ। ରାଜନୈତିକ ଉଦ୍ଦେଶ୍ୟ କହିଲେ ଆମେ ହିମାଂଶୁ ମହାନ୍ତିକି ଚାହୁଁଛୁ ଏଠି ଦଳର ଟିକେଟ୍ ଦିଆହେଉ, ତାଙ୍କୁ ନେତୃତ୍ୱ ଦିଆହେଉ। କାରଣ ବିଗତରେ ଯିଏ ପ୍ରଶାନ୍ତ ବେହେରା ଆମର ବିଧାୟକ ଥିଲେ, ସେ ତ ସାଲେପୁରକୁ ଅବହେଳା କଲେ, ସାଲେପୁରର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇଦେଲେନି। ଆପଣ ଦେଖୁଥିବେ ଏଇଠି ଆପଣ ଆଖି ଆଗରେ ସାଲେପୁରରେ ହାଟର ଅବସ୍ଥା ଯାହା, ସାଲେପୁରରେ ବସଷ୍ଟାଣ୍ଡର ଅବସ୍ଥା ଯାହା, ଦୁଇଟା ହାଟ, ଆପଣ ହାଟ ଭିତରୁ ପଶିପାରିବେନି, ପାଗା ହାଟ ହଉ, ସାଲେପୁର ହାଟ ହଉ। ବସଷ୍ଟାଣ୍ଡର ଅବସ୍ଥା, ବସ୍ ରହିବାକୁ ଜାଗା ନାହିଁ, ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି। ଏସବୁ ଯେତେ ବଡ଼ ବଡ଼ ଘଟଣା ରହିଛି, ଏସବୁ ଆମେ ଭାବୁଛୁ ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତାହେଲେ ଏସବୁ ସମ୍ଭବ ହେଇପାରିବ।
ବନଜା ପରିଡ଼ା, ଟାଙ୍ଗୀ ଚୌଦ୍ୱାର ବିଏଲ୍ଏଫ୍ କ୍ୟାସିୟର। ଆମେ ଟାଙ୍ଗୀ ସାଲେପୁର ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଯାଇଥିଲୁ। 8,000 ଉର୍ଦ୍ଧ୍ୱ ମହିଳା ମଧ୍ୟ ଆମର ଯାଇଥିଲେ। ଆମେ ସେଠି ଯାଇଥିଲୁ କି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ତିନୋଟି ବିଧାୟକ ଆମର ଅଛନ୍ତି। ଆମେ ଟାଙ୍ଗୀ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ଆଉ ବିଧାୟକ ଆମର ପ୍ରଶାନ୍ତ ବେହେରାଙ୍କର ଯେତେକ କାମ ସବୁ ଅବହେଳା ହେଇଛି, ସେ ବିଷୟରେ ଆମେ ଲିଖିତ ଆକାରରେ ଜଣାଇବାକୁ ଯାଇଥିଲୁ ଏବଂ ସେଥିରେ ସକ୍ସେସ୍ ହେଇଛୁ। 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ଯେଉଁ ଆସିଥିଲେ, ତାଙ୍କ ହାତକୁ ଆମେ ଦେଲୁ, ତାଙ୍କ ସହିତ ଭେଟ କଲୁ। ବହୁତ ଖୁସି ଲାଗିଲା, ସେ ଆସିଥିବାରୁ ଖୁସି ଲାଗିଲା ବହୁତ। ସେଥିପାଇଁ ଆମେ ବହୁତ ଖୁସି। ଯେଉଁଟାକି ମେସେଜଟା ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ପହଞ୍ଚାଇ ପାରୁନଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ସଚିବଙ୍କୁ ପଠେଇକିରି ଆମ ପାଖରୁ ଆପ୍ଲିକେସନ୍ ନେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବଡ଼ ବଡ଼ ସମସ୍ୟା ଅଛି ଆମର, ଯେମିତି ବ୍ଲକ ଅଣ୍ଡରରେ ଆମର 24ଟା ପଞ୍ଚାୟତ ଯାଉଛି। ଆମର କଟକ ଚୌଦ୍ୱାରରୁ ଯାଉଛି ଗୋଟେ ଶାଳଗାଁ ପଞ୍ଚାୟତ, ସେଠି ଏସ୍ଏଚ୍ଜିର କୌଣସି କାମ ହେଇପାରୁନି, ଏସ୍ଏଚ୍ଜି ମହାସଂଘ ତିଆରି ହେଇପାରୁନି। ଆମର ଗୋଟେ ଉଚ୍ଚପଦା ରହିଲା, ଟାଙ୍ଗୀ ସାଲେପୁର ବିଧାୟକଙ୍କର ଗୋଟେ ଉଚ୍ଚପଦା ରହିଲା, ସେଠି ଏସ୍ଏଚ୍ଜି ମହାସଂଘର କୌଣସି କାମ ହେଇପାରୁନି। ଗୋଟେ ଭଟିମୁଣ୍ଡା ପଞ୍ଚାୟତ ରହିଲା, ସେଠି ମଧ୍ୟ ମହିଳାମାନଙ୍କୁ ଏତେ ହଇରାଣ କରାଯାଉଛି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ କୌଣସି କାମ କରେଇ ଦେଉନାହାନ୍ତି। ସେଠି ପାର୍ଟି ପଲିଟିକ୍ସ ପୁରଉଛନ୍ତି, କୌଣସି କାମ ସେ କରେଇ ଦେଉନାହାନ୍ତି। ଆମେ ସେଥିପାଇଁ ସିଏ ନ ଶୁଣିବାରୁ ଆମେ ଆମ ଗୁହାରି ନେଇକିରି 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଦେଇକିରି ଆସିଲୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।